ଗୁରୁ ଗୋବିନ୍ଦାୟ ନମଃ। ପ୍ରିୟ ଭକ୍ତ ବନ୍ଧୁ, ପ୍ରିୟ ଦର୍ଶକ ବନ୍ଧୁ, ପୁଣ୍ୟାତ୍ମା ମାନେ, ପୁଣ୍ୟମୟୀ କଲ୍ୟାଣଦାୟିନୀ, ଆଶିଷ ଦାୟିନୀ, ଅଭୟ ଦାୟିନୀ ମୋର ସମସ୍ତ ମା ମାନେ, ସବୁ ସାଧୁ ସନ୍ଥ ବୈଷ୍ଣବ ବ୍ରାହ୍ମଣ ଦେବତା ଗୁରୁ ଗୁରୁଜନ, ସବୁ ବାପା ମା, ସମସ୍ତଙ୍କ ପାଦ ତଳେ ଆମ ତରଫରୁ ସର୍ବପ୍ରଥମେ କୋଟି କୋଟି ମଥା ଲୋଟା ପ୍ରଣାମ। ଭଲରେ ଥାନ୍ତୁ ଆପଣମାନେ। ଈଶ୍ୱର ଆପଣଙ୍କର, ଆପଣଙ୍କ ପରିବାର ବର୍ଗଙ୍କର ମଙ୍ଗଳ କରନ୍ତୁ, ଏହା ହିଁ କାମନା। ଏବେ ଆସନ୍ତୁ ଯିବା ଆମ ପ୍ରାର୍ଥନା ଟିଭିର ନିଆରା କାର୍ଯ୍ୟକ୍ରମ, ଯାହାର ନାଁ ସାଧୁବାଣୀ ପୁଣି ଥରେ। ଆମର ଏ ସାଧୁବାଣୀ କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ଠାକୁର ଶ୍ରୀ ଶ୍ରୀ ଅଭିରାମ ପରମହଂସ ଦେବଙ୍କର ବିରଚିତ କଳି ଭାଗବତକୁ ନେଇଛୁ। ଆଉ ଏ କଳି ଭାଗବତ ମାଧ୍ୟମରେ ମନ ଚୈତନ୍ୟ ସମ୍ବାଦ, ମନ ଚୈତନ୍ୟକୁ ଗୋଟି ଗୋଟି ପଚାରୁଛି, ଚୈତନ୍ୟ ମନକୁ ବୁଝାଉଛନ୍ତି। ମନ ପଚାରିଲା ଏକାଦଶୀ ବ୍ରତ କାହାକୁ କୁହାଯାଏ, ଚୈତନ୍ୟ ତାକୁ ବୁଝେଇଲେ। ମନ ପଚାରିଲା ତୀର୍ଥ କାହାକୁ କୁହାଯାଏ, ଚୈତନ୍ୟ ତାକୁ ବୁଝେଇଲେ। ଏବେ ମନ ଆଉ କିଛି ପଚାରିବ। କଣ ପଚାରିବ? ଅଭିରାମ ଠାକୁରଙ୍କ ବିରଚିତ କଳି ଭାଗବତର କିୟଦଂଶ ଆସନ୍ତୁ ପାଠ କରିବା। ଆନନ୍ଦେ ମନ ଦଣ୍ଡଧାରୀ କହେ ଚୈତନ୍ୟ ପାଦ ଧରି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଶୁଣିଲି ତୀର୍ଥ ବ୍ରତ ଗତି, ପ୍ରେମେ ମୁଁ ହୋଇଲି ତୃପତି। ତୁମ୍ଭ ବିନୁ ସଂଶୟ ମୋର, କିଏ ଛେଦନ୍ତା ହେ ଠାକୁର। ଚକଟା ଖାଉଥିଲି ବସି, ତା ଫଳ ଫଳିଲା ତ ଆସି।
ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜ ନାରୀ।
କଥାଏ ପଡ଼ିଲା ମୋ ମନ, କହ ହେ ଶ୍ରୀ ଗୁରୁ ଚୈତନ୍ୟ। ଆଚାରୀ ସଂସାରେ କିପରି ହୋଇଛନ୍ତି ହେ ଗୌର ହରି? ଲୋକରେ ଦେଖାଇ ହୁଅନ୍ତି, ଅନ୍ୟାଚାରୀ କି କହୁଥାନ୍ତି। କହ ତୁ ଆଚାରୀଙ୍କ ଗତି, ଶୁଣି ମୋ ମନୁ ଯାଉ ଭ୍ରାନ୍ତି। ମତ୍ସ୍ୟକୁ କିମ୍ପା ନ ଖାଆନ୍ତି, କି ଦୋଷ ଅଛି ତାର ଗତି? କହ ତୁ ମାଛ ଚାରି କଥା, ଶୁଣି ଛାଡୁ ମୋ ମନୁ ବ୍ୟଥା।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଆହ, କଳି ଭାଗବତ ଅଭିରାମ ଠାକୁର କଣ କହିଲେ ଆଜ୍ଞା? ମନ ପଚାରୁଛି ଚୈତନ୍ୟକୁ, କହିଲା ମତେ ବୁଝେଇକି କୁହ। କଥାଏ ପଡ଼ିଲା ମୋ ମନ, କହ ହେ ଶ୍ରୀଗୁରୁ ଚୈତନ୍ୟ, ଆଚାରୀ ସଂସାରେ କିପରି ହେଉଛନ୍ତି ହେ ଗୌରହରି? ଲୋକରେ ଦେଖାଇ ହୁଅନ୍ତି, ଅନ୍ୟାଚାରୀକି କହୁଥାନ୍ତି। ଏ ବାପା ମା, ରାଗ କରିବେନି ଆଜ୍ଞା। କିଛି ଲୋକ ଅଛନ୍ତି ଯୋଉମାନେ ରାତି ପାହିବା ପୂର୍ବରୁ ଗାଧେଇ ପଡ଼ିବେ, ମୁଣ୍ଡରେ ଚନ୍ଦନ ତିଳକ ମାରିଦେବେ, ଦିନ ରାତି ରାମ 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 ରାମ, କୃଷ୍ଣ କୃଷ୍ଣ, ହରି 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 ହରି, ଜଗନ୍ନାଥ ଜଗନ୍ନାଥ ଦିନ ରାତି କହୁଥିବେ। ରାଗ କରିବେନି ଆଜ୍ଞା। କିନ୍ତୁ ଯେତିକି ଅନ୍ୟାୟ କାମ, ଯେତିକି ଭୁଲ କାମ, ଏ ସବୁ କାମ ଗୁଡ଼ାକ ସେଇ କରୁଥିବେ। ଦେଖନ୍ତୁ ଆଜ୍ଞା, ଏମିତି କିଛି ଲୋକ ଅଛନ୍ତି।
ମୁହଁରେ ରାମ ନାମ, ମୁହଁରେ ତାଙ୍କର ରାମ ରାମ ଶୁଭୁଥବ, କିନ୍ତୁ ଆତ୍ମା ସେଇଆ ନଥବ। ଆଚାରୀ ସଂସାରରେ କୋଉମାନେ ଆଚାରୀ? ମନ କହିଲା, ହେ ଚୈତନ୍ୟ, ମତେ ଟିକେ ବୁଝେଇ କହିବ, ବାସ୍ତବରେ ଲୋକ ଯୋଉ ଭଗବାନଙ୍କୁ ଡାକନ୍ତି, କିଛି ଲୋକ ଅଛନ୍ତି ମାଳା ତିଳକ କରି ସବୁ କରି ଭଗବାନଙ୍କୁ ଡାକନ୍ତି, ବାସ୍ତବରେ ଏଇଟା କ'ଣ ଠିକ ମାର୍ଗ? ଏଇ ଯୋଉ ଆଚାରୀ ମାନଙ୍କର ମନ କ'ଣ ଠିକ ସେଇଆ? ଯୋଉମାନେ କରୁଛନ୍ତି ଭଗବାନଙ୍କୁ ଭଲ ପାଉଛନ୍ତି, ବାସ୍ତବ ଭଲ ପାଇବା ଆଉ ରୂପ ମଧ୍ୟରେ ଭଲ ପାଇବା। ମୁଁ ଭଗବାନଙ୍କ ପାଇଁ ତିଳକ କାଟିଲି, ମାଳା ବେକରେ ପକେଇଲି, ମାଳା ଗଡ଼େଇଲି, ଏସବୁ ଠିକ ନା ତା ଉର୍ଦ୍ଧ୍ୱରେ ଆଉ କିଛି ଅଛି? ମନ ପଚାରୁଛି ଚୈତନ୍ୟକୁ, ଚୈତନ୍ୟ ଉତ୍ତର ଦେବେ। ବାପା ମା ଥରେ ଭାବିଲେ ଆଜ୍ଞା, ଆପଣଙ୍କୁ ଜଣେ ଲୋକ ପଚାରିବ, ଆରେ ଭାଇ ସେ ଅମୁକେଇ ଲୋକ, ସେ ଲୋକ ଭାରି ଭଲ ଲୋକ, ସିଏ ଭାରି ଭକ୍ତିଆ ଲୋକ। ଆପଣମାନେ କହନ୍ତି କ'ଣ ନା ସେ ଲୋକ ଭାରି ଭକ୍ତିଆ ଲୋକ। କେମିତି ନା ସକାଳୁ ଉଠିବ ତ ଆଜ୍ଞା ରାମ ରାମ କହିବ, କୃଷ୍ଣ କୃଷ୍ଣ କହିବ, ଜୟ ଜଗନ୍ନାଥ କହିବ, ଦିନ ରାତି 24 ଘଣ୍ଟା ମାଳା ଗଡ଼ଉଥିବ, ସବୁବେଳେ ଭଲ କହୁଥିବ, ସେ ଲୋକଟି ଭଲ ଆଜ୍ଞା। ଆପଣ ତା ରୂପ ଦେଖିକି ଜାଣିଗଲେ ସେ ଲୋକଟି ଭଲ। କିନ୍ତୁ ଥରେ ଭାବନ୍ତୁ, ଭିତରେ ଯଦି ସେ ଲୋକର ଅଲଗା କିଛି ଥାଏ, ଆପଣ ତାକୁ ଭଲ ବୋଲି କହିପାରିବେ ଆଜ୍ଞା? ଥରେ ଭାବନ୍ତୁ। ଆମେ ଦେଖିବା ବାହାର ରୂପଟା, ଆମେ ତାକୁ ବାହାର ରୂପ ଦେଖି, ତା ବେଶଭୂଷା ଦେଖି, ତା ତିଳକ ଦେଖି, ତା ଲୁଗା, ତା ରୁଦ୍ରାକ୍ଷ ମାଳା ଦେଖି ଆମେ କହିଦେବା ଲୋକଟା ଭଲ। କିନ୍ତୁ ଆଜ୍ଞା ଆମେ ସିନା ବାହାର ଦେଖିକି କହୁଛନ୍ତି ଭଲ, ଅନ୍ତର୍ଯାମୀ କର୍ତ୍ତା ଯିଏ ପରମେଶ୍ୱର ନାରାୟଣ, ସିଏ କେବେ ବାହାର ଦେଖନ୍ତିନି ଆଜ୍ଞା, ସିଏ ଦେଖିବେ ତ ଭିତର ଦେଖିବେ। ହଁ, ଆଉ ଗୋଟେ କଥା ଜାଣିଛନ୍ତି ଆଜ୍ଞା, କାହିଁକି ଭିତର ଦେଖନ୍ତି? ଏଡ଼େ ବଡ଼ ଜୀବ ହାତୀ, ତା ବେକରେ ଗୋଟେ ଘଣ୍ଟ ବନ୍ଧା ହେଇଛି, ବିରାଟ ଘଣ୍ଟ। ଏ ଘଣ୍ଟର ଆବାଜ ଯେମିତି ଭଗବାନ ଶୁଣିପାରନ୍ତି, ଗୋଟେ ପିମ୍ପୁଡ଼ି ତା ପାଦରେ ଯଦି ଗୋଟେ ଘୁଙ୍ଗୁର ବନ୍ଧାଯାଏ, ପିମ୍ପୁଡ଼ି କେଡ଼େ, ତା ପାଦ କେଡ଼େ, ସେ ଘୁଙ୍ଗୁର କେଡ଼େ ବଡ଼ ହେଇଥିବ, ଏ ଘୁଙ୍ଗୁରର ଆବାଜ ମଧ୍ୟ ଭଗବାନ ଶୁଣିପାରନ୍ତି। କାରଣ ସିଏ ପିମ୍ପୁଡ଼ି ବାହାରେ ନାହାନ୍ତି, ପିମ୍ପୁଡ଼ି ଭିତରେ ଅଛନ୍ତି। ସିଏ ହାତୀ ବାହାରେ ନାହାନ୍ତି, ହାତୀ ଭିତରେ ଅଛନ୍ତି। ଭିତରେ ଅଛନ୍ତି ମାନେ ଆବାଜ ସିଏ ଶୁଣିବେ ଆଜ୍ଞା। କିନ୍ତୁ କିଛି ଲୋକ ଥାଆନ୍ତି ନିଜକୁ ଆଚାରୀ ହବାର ପ୍ରମାଣ ସିଏ ଲୋକମାନଙ୍କୁ ଦିଅନ୍ତି। ରାଗ କରିବେନି ଆଜ୍ଞା, ହାତ ଯୋଡୁଛି ମୁଁ। ଆପଣ ମାଳ ତିଲକ ଧାରଣ କରନ୍ତୁ ଆଜ୍ଞା, ମନା ନାହିଁ। ଭଗବାନଙ୍କୁ ଯେତେ ସେବା ପୂଜା କରିବେ ଇଏ ଅତି ଆନନ୍ଦ କଥା। ଆପଣଙ୍କର ବାହାର ସବୁ ହଉ, ଚନ୍ଦନ ଚର୍ଚ୍ଚିତ ହେଇଯାଆନ୍ତୁ ଆପଣ, ସବୁ ଠିକ ଅଛି, କିନ୍ତୁ ଭିତରଟାକୁ ଟିକେ ମାର୍ଜିତ କରେଇ ଦେଲେ ଆଜ୍ଞା ସବୁ ଠିକ ହେଇଯାଆନ୍ତା। ଭିତର, ଆମ ଭିତର ଯୋଉଟାକୁ ଭଗବାନ ବେଶୀ ଦେଖନ୍ତି। ଗୋଟେ ପଦ ମନେ ପଡୁଛି ଆପଣଙ୍କ ଆଗରେ କହୁଛି। ତୁନେ ଆଙ୍ଗନ ନାହିଁ ବୁହାରା, तूने आंगन नहीं बुहारा, कैसे आएंगे भगवान, कैसे आएंगे भगवान। तूने आंगन नहीं बुहारा, तूने आंगन नहीं बुहारा, कैसे आएंगे भगवान, कैसे आएंगे
भगवान, कैसे आएंगे भगवान, कैसे आएंगे भगवान।
मन का मैल नहीं धोया तो, मन का मैल नहीं धोया तो, कैसे आएंगे भगवान,
कैसे आएंगे भगवान, कैसे आएंगे भगवान, कैसे आएंगे भगवान।
अरे तूने आंगन नहीं बुहारा, कैसे आएंगे भगवान? मन का मैल नहीं धोया तो कैसे आएंगे भगवान? ଆରେ ବାହାରଟା ସିନା ଆମେ ସ୍ୱଚ୍ଛ ଦେଖୁଛନ୍ତି, ଯଦି ଭିତରଟା ଯଦି ସ୍ୱଚ୍ଛ ନହେଲା ଆଜ୍ଞା ଲାଭ କଣ ହେଲା? मन का मैल नहीं धोया तो कैसे आएंगे भगवान। ଆମ ଘରର ଅଗଣାଟା ଯଦି ସଫା ହେଇନି, ଭଗବାନ ଆଇଲେ କୋଉଠି ଠିଆ ହେବେ ଆଜ୍ଞା? ଅଗଣା ହଉଛି ଆମ ମନ। ମନର ମଳି ଜଳରେ ମଳି ଛାଡ଼ଇ, ମନର ମଳିନ ପାପ ଅଟଇ, ସୁମନରେ ଜ୍ଞାନ ତାର ନୀର ହୋଇ, ବ୍ରହ୍ମ ତେଜରେ ପଡ଼ଇ। ଗୋଟେ।
ଗୋଟେ ଛୋଟ କଥା ଆପଣମାନଙ୍କୁ କହୁଛି। ଗୋଟେ ଗାଁରେ ଗୋଟେ ନୂଆ ବୋହୂଟିଏ ଥିଲା। ମନ ଦେଇକି ଶୁଣିବେ ଆଜ୍ଞା, ଭିତର ମଇଳା କ'ଣ, ମନର ମଇଳା କ'ଣ, ମନ ଦେଇକି ଶୁଣିବେ। ଗୋଟେ ଗାଁରେ ଗୋଟିଏ ବୋହୂ ଥିଲା, ନୂଆ ବୋହୂଟିଏ, ଭାରି ଜିଜ୍ଞାସୁ ପ୍ରକୃତିର, ବହୁତ କଥା ବୁଝିବାକୁ ଇଚ୍ଛା। ସେ ଗାଁ ପାଖରେ ଜଣେ ସାଧୁ ରହୁଥିଲେ। ଏ ସାଧୁଙ୍କର ପ୍ରବଳ ଜ୍ଞାନ ଥିଲା, ବହୁତ ଲୋକ ତାଙ୍କ ପାଖକୁ ଯାଆନ୍ତି, ଉପଦେଶ ନିଅନ୍ତି, ଭାରି ମହତ୍ଵ ସାଧୁ ଇଏ। ଏ ବୋହୂଟି ମନେ ମନେ ଭାବିଲା, କହିଲା ଆରେ ହେ, ଏ ସାଧୁଙ୍କ ପାଖରେ ସିନା ପ୍ରବଳ ଜ୍ଞାନ ଅଛି ବୋଲି ଲୋକମାନେ ସବୁ ତାଙ୍କ ପାଖକୁ ଦୌଡୁଛନ୍ତି, ଏ ସାଧୁଙ୍କ ପାଖରୁ ମୁଁ ଯଦି ପୁଳେ ଜ୍ଞାନ ଆହରଣ କରି ଯାଏ ତାହେଲେ ଲୋକମାନେ ତ ମୋ ପାଖକୁ ଆସିବେ, ମୋର ସମ୍ମାନ ବଢିଯିବ, ମୋ ପ୍ରତିପତ୍ତି ବଢିଯିବ, ମୋତେ ଧନ ମିଳିବ, ସବୁ ମିଳିବ। ଏ ବୋହୂ କିଛି ପାଇବା ଲାଳସାରେ ଯାଇକି ସାଧୁଙ୍କ ପାଖରେ ପହଞ୍ଚିଲା। ପାଦ ତଳେ ପ୍ରଣାମ ହେଲା, ମହାରାଜ ପ୍ରଣାମ। ସାଧୁ କହିଲେ ଚିର ସୌଭାଗ୍ୟବତୀ ଭବ। ମା କୁଆଡ଼େ ଆଇଲୁ? ଏ ବୋହୂଟି କହିଲା, କହିପାରିବନି ତ ମୁଁ ଆପଣଙ୍କ ପାଖରୁ କିଛି ଜ୍ଞାନ ନେବାକୁ ଆସିଛି ବୋଲି। ଏ ବୋହୂଟି କହିଲା ଆଜ୍ଞା ମୋର ଗୋଟେ ଛୋଟ ଅନୁରୋଧ। ସାଧୁ କହିଲେ କ'ଣ କହ ମା? ବୋହୂ କହିଲା ଆଜ୍ଞା ଆସନ୍ତା କାଲି ଟିକେ ଆପଣ ମୋ ଘରକୁ ଯିବେ। ସାଧୁ କହିଲେ କାହିଁକି ମା? ନା ମୁଁ ଟିକେ ଆପଣଙ୍କ ପାଇଁ ଖାଇବାକୁ ଦେବା ପାଇଁ ଚିନ୍ତା କରିଛି, ଆପଣଙ୍କ ପାଇଁ ମୁଁ ଟିକେ ଭଲ ଗାଈ କ୍ଷୀରରେ ଟିକେ କ୍ଷୀରି କରିବି ଆଉ ଆପଣଙ୍କୁ ତା ସମର୍ପଣ କରିବି, ଆପଣ ଟିକେ ମୋ ଘରେ କାଲି ପାଣି ଗ୍ରହଣ କରିକି ଆସିବେ, ମୁଁ ଆପଣଙ୍କୁ ଅନୁରୋଧ କରୁଛି ଏତିକି ଆଜ୍ଞା। ସାଧୁ କହିଲେ ଆରେ ମା, ଏମିତିରେ ତ ମୁଁ କୁଆଡ଼େ ଯାଏନି, ଆଉ ତୁ ଯେତେବେଳେ ଏତେ ବାଧ୍ୟ କରିକି ଡାକୁଛୁ ତୋ ଘରକୁ ଯିବି। ଦେଖନ୍ତୁ ଆଜ୍ଞା, ତା ପରଦିନ ରାତି ପାଇଲା, ସାଧୁ ଆସିକି ପହଞ୍ଚିଗଲେ ଦୁଆର ମୁହଁରେ। ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ। ଇଏ ବୋହୂ ଦୌଡ଼ି ଆଇଲା, କଲା କ'ଣ? ପବିତ୍ର ଜଳେ ପାଦ ଧୋଇ ଆସନେ ବସାଇଲା ନେଇ, ଆସନରେ ବସେଇଦେଲା। ସାଧୁ ମହାତ୍ମା ଆସନରେ ବସିଲେ। ବସିବା ପରେ ଏ ବୋହୂ କ'ଣ କଲା, ଭଲ ଦେଶୀ ଗାଈର କ୍ଷୀର ଟିକେ ଆଣିଲା। ଆଜ୍ଞା ଆଜିକାଲି ରାଗ କରିବେନି ଆଜ୍ଞା, ଆଜିକାଲି ଆମେ ଦେଶୀ ଗାଈର କ୍ଷୀର ଟିକେ ଖୋଜିଲେ ପାଇବାନି। ବଜାରରେ ବିକ୍ରି ହଉଥିବା କ୍ଷୀର ଆଉ ଗୋମାତାର କ୍ଷୀର ଇଏ କ'ଣ ସମାନ ଆଜ୍ଞା? ସମାନ ହବ? କେବେ ବି ସମାନ ହବନି। କାହିଁ ହବନି ଆଜ୍ଞା? ସତ କହିବାକୁ ଗଲେ ଗୋମାତା ପାଖରୁ ଯୋଉ ରସଟି ଆସେ, ଏ ରସ ଦୁଗ୍ଧ ପାନ କଲେ ବଢ଼ଇ ଶକ୍ତି, ସାଧୁଙ୍କ ଲକ୍ଷଣ ଈଶ୍ୱର ଭକ୍ତି। ଭଲ ଗାଈ କ୍ଷୀର ଟିକେ ଆଣି ତା ଦେହରେ ବାସୁମତୀ ଅରୁଆ ଚାଉଳ ଦେଇ, ଗୁଜୁରାତି ଡାଲଚିନି ପକେଇ, ଛେନା ନବାତ ସବୁ ପକେଇ ଭଲ କିରି କ୍ଷୀରିଟା ତିଆରି କଲା ଏ ବୋହୂ। କ୍ଷୀରି କରିସାରି ସାଧୁଙ୍କ ପାଖରେ ପହଞ୍ଚିଲା। ଆଜ୍ଞା ଆଜ୍ଞା ଆଜ୍ଞା। ସାଧୁ କହିଲେ କ'ଣ ମା? ନା ମୁଁ କ୍ଷୀରି କରିଛି, କୋଉଥିରେ ଦେବି ଆପଣ ଖାଇବେ? ମୋ ଘରର ଯୋଉ ପାତ୍ର ଅଛି, ଥାଳିଆ ତାଟିଆ ବେଲା, ଏଇଥିରେ ଦେଲେ ଆପଣ ତ ଖାଇବେନି, ଆପଣ ସାଧୁ ମହାତ୍ମା, କୋଉଥିରେ ଦେବି ଆଜ୍ଞା? ସାଧୁ କ'ଣ କଲେ? କହିଲେ ଦେ ମା, ଏଇ କମଣ୍ଡଳୁଟା ନେଇଯା, ମୋ କମଣ୍ଡଳୁଟା ନେଇଯା, ଏଇଥିରେ କ୍ଷୀରି ଟିକେ ଦେଇଦେବୁ, ମୁଁ ଖାଇଦେବି ଆଉ କ'ଣ। ସାଧୁ କମଣ୍ଡଳୁଟି ବଢେଇ ଦେଲେ। ଇଏ କମଣ୍ଡଳୁଟା ବୋହୂ ଦେଖିଲା, କମଣ୍ଡଳୁର ଭିତର ପଟରେ ଗୋବର କାଦୁଅ ଗୁଡ଼ା ସବୁ ଲାଗିଛି କମଣ୍ଡଳୁ ଭିତରେ। ତ ବୋହୂ ସାଧୁଙ୍କୁ ପଚାରିଲା, କହିଲା ହେ ମହାତ୍ମା, ଏ କମଣ୍ଡଳୁ ଭିତରେ ଗୋବର କାଦୁଅ ଗୁଡ଼ା ଲାଗିଛି, ମୁଁ ଏଡ଼େ ସୁନ୍ଦର କ୍ଷୀରି କରିଛି, ଆ ଭିତରେ କେମିତି ଦେବି, କ୍ଷୀରିଟା ନଷ୍ଟ ହେଇଯିବ। ସାଧୁ କହିଲେ ଦେଇଦେ ସେଇଥିରେ। କହିଲେ ନାଇଁ ଆଜ୍ଞା, ମୁଁ ଏତେ ସରାଗରେ କ୍ଷୀରିଟା କରିଛି, ଗୋବର କାଦୁଅ ଗୁଡ଼ା ଲାଗିଛି କମଣ୍ଡଳୁ ଭିତରେ, ଆପଣ ଯଦି ଅନୁମତି ଦିଅନ୍ତେ ମୁଁ କମଣ୍ଡଳୁ ଭିତରଟା ପାଣି ମାରିକି ଭଲକି ସଫା କରିଦିଅନ୍ତି, ତାପରେ କ୍ଷୀରିଟା ଦିଅନ୍ତି। ସାଧୁ କହିଲେ ତୋ ଇଚ୍ଛା, ଯାହା କର। ଏ ବୋହୂ କ'ଣ କଲା, କମଣ୍ଡଳୁଟି ଆଣିଲା, ପାଣି ପକେଇ ବାଲି ଫାଲି ପକେଇ ଭଲକି ଭିତରଟା ମାଜିଲା, ସଫା କଲା, କମଣ୍ଡଳୁଟି ଚିକଚିକି ଦେଖାଗଲା। ଏ କମଣ୍ଡଳୁ ଭିତରେ କିଛି କ୍ଷୀରି ଆଣି ସାଧୁଙ୍କ ପାଖରେ ପହଞ୍ଚେଇ ଦେଲେ। ଆଜ୍ଞା ଟିକେ କ୍ଷୀରି ପାଆନ୍ତୁ ଆଜ୍ଞା, ମୁଁ ଶ୍ରଦ୍ଧାରେ କରିଛି। ସାଧୁ ମହାତ୍ମା କ୍ଷୀରି ଟିକେ ଆଣିଲେ, ପାଟିରେ ମାରିଦେଲେ, ବାସ୍ ସରିଗଲା। ମା ମୁଁ ଯାଉଛି ମା, ଆଉ ସାଧୁଙ୍କୁ କୋଉଠି ରଖନି। ହଁ କାହିଁକି? ଜଣେ କବି କହିଥିଲା ଆଜ୍ଞା, ଅନ୍ନ କା କାଣ ସାଧୁ କା କ୍ଷଣ। ଖାଦ୍ୟର ଗୋଟିଏ କଣିକା ମଧ୍ୟ କେବେ ନଷ୍ଟ କରିବେ ନାହିଁ।
ଏବଂ ସାଧୁକା କ୍ଷଣ, ସାଧୁଙ୍କ ପାଇଁ ସମୟ। କୌଣସି ସାଧୁ ସନ୍ଥଙ୍କର ସମୟ କେବେ ନଷ୍ଟ କରିବେନି, ଅନ୍ନ କେବେ ନଷ୍ଟ କରିବେନି, ପ୍ରମାଣ ଅଛି ଆର। ତେଣୁ ଏ ସାଧୁ ଯେତେବେଳେ ଉଠିଲେ, କହିଲେ ମା ମୁଁ ଯାଉଛି, କ୍ଷୀରି ଟିକେ ଖାଇଲି, କମଣ୍ଡଳୁ ଧଇଲେ, ପଳେଇବେ। ଏ ବୋହୁ ମନେ ମନେ ଭାବିଲା, ଆରେ ମୁଁ ଯୋଉଥିପାଇଁ ଡାକିଥିଲି କିଛି ତ କହିପାରିଲିନି। ମୁଁ ଡାକିଥିଲି କୋଉଥିପାଇଁ? କିଛି ଜ୍ଞାନ ତାଙ୍କ ପାଖରୁ ନେଇଥିଲେ ଲୋକମାନେ ମୋ ପାଖକୁ ଆସିଥାନ୍ତେ, ଏ ତ କ୍ଷୀରି ଟିକେ ଧରିଲେ ପଳେଇବେ, କ'ଣ ସାଧୁ ବାହାରିଲେଣି। ଏ ବୋହୂଟି ସାଧୁଙ୍କ ପାଦ ତଳେ ବସି ପଡ଼ିଲା, କହିଲା ହେ ସାଧୁ ମହାତ୍ମା। ସାଧୁ କହିଲେ କ'ଣ? ବୋହୂ କହିଲା ଆପଣଙ୍କୁ ଡାକିଥିଲି, ମୋର ଗୋଟେ କଥା ଥିଲା, ଗୋଟେ କାମ ଥିଲା ଆଜ୍ଞା। ସାଧୁ କହିଲେ କ'ଣ କଥା ଥିଲା କହ ମା। ବୋହୂ କହିଲା ହେ ମହାତ୍ମା, ଜ୍ଞାନର ଭଣ୍ଡାର ପରା ଅସୀମତ ଜ୍ଞାନ, ହେ ସାଧୁ ମହାତ୍ମା ଦିଅ ଦିଅ ଦାନ।
ଗୋବିନ୍ଦ ଗୋବିନ୍ଦ ଜୟ ଶ୍ରୀ ରାଧା ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ପରମାନନ୍ଦ।
ହରି ହେ ସାଧୁ ମହାତ୍ମା, ଆପଣଙ୍କ ଜ୍ଞାନରୁ ମତେ କିଛି ଦିଅନ୍ତୁ। ସାଧୁ କହିଲେ କ'ଣ? ଆଲୋ ମା, ତୁ ଜ୍ଞାନ ପାଇଲୁନି ଏପର୍ଯ୍ୟନ୍ତ ମୁଁ ଆଇଲା ବେଳଠୁ। ବୋହୂ କହିଲେ ଆପଣ କୋଉ ଦେଇଛନ୍ତି ଯେ ମୁଁ ପାଇବି? ସାଧୁ କହିଲେ ମୁଁ ପା ଦେଇ ସାଇଲିଣି। ବୋହୂ କହିଲା କେତେବେଳେ ଦେଲେ? ମୁଁ ତ ପାଇନି। ସାଧୁ କହିଲେ ତୁ କ୍ଷୀରି ଦବୁ? ବୋହୂ କହିଲା ହଁ। କମଣ୍ଡଳୁଟା ମାଗିଲୁ? ବୋହୂ କହିଲା ହଁ। କମଣ୍ଡଳୁ ଭିତରେ କାଦୁଅ ଗୋବର ଲାଗିଥିଲା ନା? ହଁ। ତୁ ତା ଭିତରେ କ୍ଷୀରିଟା ଦେଲୁ କି? ନା ନାଇଁ। କଣ କଲୁ? ନା କମଣ୍ଡଳୁ ଭିତରଟା ଭଲକି ସଫା କଲି, ତାପରେ କ୍ଷୀରି ଦେଲି। ଠିକ ସେଇଆ। ବୋଉ କହିଲା ମୁଁ ବୁଝିପାରିଲିନି। କହିଲା ତୁ ମୋ ପାଖରୁ ଜ୍ଞାନ ନେଇକି କଣ କରିବୁ? କହିଲା ବିତରଣ କରିବି। ମନ ଭିତରେ ଅଛି ତୋର, ମୋ ପାଖକୁ ଲୋକମାନେ ଆସିବେ, ମତେ ସମ୍ମାନ ଦେଖେଇବେ, ମୋ ପ୍ରତିପତ୍ତି ବଢିବ, ଖାତିରି ବଢିବ, ଏଇଆ ନା? ବୋଉ କହିଲା ହଁ ଆଜ୍ଞା। ସାଧୁ କହିଲେ କମଣ୍ଡଳୁ ଭିତରେ ଗୋବର କାଦୁଆ ଲାଗୁଥିଲା, ସଫା କରିକି କ୍ଷୀରି ଦେଲୁ। ଜ୍ଞାନ ହଉଛି ଧଳା, କ୍ଷୀରିଟା ହଉଛି ଧଳା। ମୁଁ ଯୋଉ ମୋ ଜ୍ଞାନ ରୂପକ କ୍ଷୀରିଟା ତତେ ଦେବି, ତୋ ମନ ରୂପକ କମଣ୍ଡଳୁ ଭିତରେ ଗୋବର କାଦୁଅ ଲାଗିଛି ମାନେ ତା ଭିତରେ ଅଛି କିଛି କାମନା ବାସନା, ତୋ କ୍ଷୀରିଟା ଜ୍ଞାନଟା ରହିବ କେମିତି? ମା, ମନ ରୂପକ କମଣ୍ଡଳୁଟାକୁ ଯେମିତି ମୋ କମଣ୍ଡଳୁଟା ସଫା କଲୁ, ମନ ରୂପକ କମଣ୍ଡଳୁ ଭିତର ପଟଟା ସଫା କରିଦେ, ତାପରେ ମୁଁ ଜ୍ଞାନ ଦେବି ଯେ ଜ୍ଞାନ ରହିବ। ବୋହୂ ପାଦ ତଳେ ପଡିଗଲା, କହିଲା ବୁଝିପାରିଲି ଆଜ୍ଞା, ବୁଝିପାରିଲି। ବର୍ତ୍ତମାନର ପର୍ଯ୍ୟାୟ ପ୍ରଶ୍ନୋତ୍ତର ପର୍ଯ୍ୟାୟ, ଯୋଉ ପର୍ଯ୍ୟାୟ ଆପଣମାନେ ବହୁତ ଅପେକ୍ଷା କରିଛନ୍ତି। ଆମ ସହିତ ଅଛନ୍ତି ଓଡ଼ିଶାର ବିଭିନ୍ନ ପ୍ରାନ୍ତରରୁ ଆମ ମା ମାନେ, ବାପାମାନେ। ସବୁ ମା ବାପାମାନଙ୍କୁ ଆମ ତରଫରୁ ଅନେକ ଅନେକ ଅଭିନନ୍ଦନ ଏବଂ ଧନ୍ୟବାଦ।
ନମସ୍କାର ଆଜ୍ଞା।
ମାଇକ୍ରୋଫୋନ ଅଛି ଆପଣଙ୍କ ହାତରେ।
ଆଜ୍ଞା।
ସାର୍, ଆପଣଙ୍କ ନାଁ କ'ଣ?
ଆଜ୍ଞା, ମୋ ନାଁ ଜିତେନ୍ଦ୍ର କୁମାର ପଣ୍ଡା।
ମାନେ ମୋ ନାଁ ଯାହା ଆପଣଙ୍କ ନାଁ ସେଇଆ?
ଆଜ୍ଞା।
ଆଚ୍ଛା ହଉ।
ମୁଁ ଆମର ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ ବେଗୁନିଆ ବ୍ଲକ ଚକାପଦା ଗାଁ।
ବ୍ରାହ୍ମଣ ଲୋକ, ଧନ୍ୟବାଦ।
ଆଜ୍ଞା।
କ'ଣ କରନ୍ତି ସାର୍?
ଆଜ୍ଞା, ଛୋଟିଆ ଟ୍ରାକ୍ଟରଟିଏ କରିଛି ଆଉ କୃଷି କାମ କରୁଛି ଆଉ।
ଚାଷ କାମ କରୁଛନ୍ତି?
ଆଜ୍ଞା।
ଚାଷଠୁ ବଡ଼ କାମ ଦୁନିଆରେ କିଛି ନାହିଁ ଆଜ୍ଞା।
କଥାରେ ଅଛି ଆଜ୍ଞା, ଚାଷ କାମ ଯାହାର କି ଆନନ୍ଦ ତାହା,
କି ଆନନ୍ଦ ତାହାର, ସେଇ ସିନା ଦୁନିଆକୁ ଆସ ଚାଷ କରିବା, କଳ ହଳ ଧରିବା।
ଯୋଗାଉଛି ଆହାର ଧରିବା।
ମା ଅଛନ୍ତି ପାଖରେ। ମା ନାଁ କ'ଣ ଆପଣଙ୍କର?
ଜୟନ୍ତୀ ପଣ୍ଡା।
ପୁଅ ଝିଅ କ'ଣ ମା?
ଗୋଟେ ପୁଅ, ଗୋଟେ ଝିଅ।
କ'ଣ କରନ୍ତି ମା?
ଗୃହିଣୀ।
କ'ଣ ପ୍ରଶ୍ନ ଅଛି ଆଜି ଆଜ୍ଞା ଆପଣଙ୍କର?
ଆଜ୍ଞା, ମୋର ଆଜି ପ୍ରଶ୍ନ ଅଛି, ଆମେ ପବିତ୍ର କାହାକୁ କହିବା?
ଆମେ ପବିତ୍ର କାହାକୁ କହିବା? ପବିତ୍ର ଶବ୍ଦ ଆସିଲା ବେଳକୁ ଆମେ ଗଙ୍ଗା ନଦୀକୁ ଆମ ଆଖି ସାମ୍ନାକୁ ଆମେ ନେଇ ଆସୁଛନ୍ତି। ଗଙ୍ଗା ଜଳ ପବିତ୍ର। ହଁ, ନାମ ହିଁ ପବିତ୍ର, ଏଠି ଜଳ କଥା ଆସୁନି, ନାମ ହିଁ ପବିତ୍ର। କିନ୍ତୁ ବାସ୍ତବରେ ପବିତ୍ର ଜଳ କୋଉଟା? ପବିତ୍ର ଜଳ ଦୁନିଆରେ କୋଉଟା? ଓଡ଼ିଆ ଭାଗବତରେ ଗୋଟେ ପଦ ଅଛି ଆଜ୍ଞା, କଣ? ମନ ପବିତ୍ର ଯାର ଦେଇ ଉଦ୍ଧବ ଗଙ୍ଗା ଜଳ ସେଇ। ଆହା
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ମନ ଯଦି ସ୍ୱଚ୍ଛ, ଯୋଉ ଜଳ ଆପଣ ଧରନ୍ତୁ ସିଏ ସବୁ ପବିତ୍ର ହେଇଯିବ ଯଦି ମନ ପବିତ୍ର। ମା ବୁଝିହେଲା? ସାର ବୁଝିହେଲା?
ଆଜ୍ଞା, ଭଜନ ଟିକେ ଗାଇବି, ଛୋଟିଆ ଭଜନ ଟିକେ।
ଭଜନ ଗାଆନ୍ତୁ।
ଆଜ୍ଞା। ଛାଡ଼ି ଅଯୋଧ୍ୟା ଭୁବନ ନ ଯା ରାମରେ ମୋ ବାପ ଧନ, ଗଲେ ବନେ ତୁ ପାଇବୁ ରାମଚନ୍ଦ୍ରରେ ବହୁ କଷଣ, ଛାଡ଼ି ଅଯୋଧ୍ୟା ଭୁବନ ନ ଯା ରାମରେ ମୋ ବାପ ଧନ, ଗଲେ ବନେ ତୁ ପାଇବୁ ରାମଚନ୍ଦ୍ରରେ କହୁ କଷଣ।
ବାহ ବାହ, ବହୁତ ଧନ୍ୟବାଦ ଆପଣଙ୍କୁ, ବହୁତ ଧନ୍ୟବାଦ।
ନମସ୍କାର।
ସୁନ୍ଦର ଗାଇଲେ।
ଆଜ୍ଞା।
ବଢିଆ। ଦ୍ୱିତୀୟ ପର୍ଯ୍ୟାୟ, ଫୋନ ଅଛି ଆପଣଙ୍କ ହାତରେ। ସାର୍, ଆପଣଙ୍କ ନାଁ କ'ଣ କହନ୍ତୁ?
ମୋ ନାଁ ସାର୍ ଶ୍ରୀ ଗୟାଧର ପଟ୍ଟନାୟକ। ମୋର ଘର ହେଉଛି ବେଗୁନିଆ ବ୍ଲକର ମୁକ୍ତାପୁର ଗ୍ରାମ, ଖୋର୍ଦ୍ଧା ଜିଲ୍ଲା। ମୁଁ ବୃତ୍ତିରେ ଜଣେ ଡ୍ରାଇଭର।
ଆମ ସଂସାରର ଗାଡ଼ି ଆପଣ ଚଲାନ୍ତି, କିନ୍ତୁ ସାରା ସଂସାରର ଗାଡ଼ି କାଳିଆ ଚଲାଏ। ଧନ୍ୟବାଦ ଆପଣଙ୍କୁ, ବହୁତ ଧନ୍ୟବାଦ। ପାଖରେ ମା ଅଛନ୍ତି। ମା, ଆପଣଙ୍କ ନାଁ କ'ଣ?
ମମତା ରାଣୀ ପଟ୍ଟନାୟକ।
କ'ଣ କରନ୍ତି ମା?
ଗୃହିଣୀ।
ଘରେ ରହନ୍ତି?
ଆଜ୍ଞା।
ପୁଅ ଝିଅ କ'ଣ ମା?
ଦିଟା ପୁଅ।
ଆଜିର ପ୍ରଶ୍ନ କ'ଣ ଅଛି ସାର୍?
ସାଧୁ ସାର୍ କିଏ? ପ୍ରକୃତ ସାଧୁ ଆମେ ବୁଝିବାକୁ ଚାହୁଁଛୁ, ଆଉ ସାଧୁବାଣୀର ପ୍ରକୃତ ସାଧୁ କିଏ, ଆଉ ସାଧୁ କାହାକୁ କହନ୍ତି?
ଆମେ ସାଧୁ କାହାକୁ କହିବା? ଗୋଟେ ଶ୍ଲୋକ କହୁଛି। ମନସି ବଚସି କୃତିଏ ପୁଣ୍ୟ ପୀୟୁଷ ପୂର୍ଣ୍ଣା ତ୍ରିଭୁବନ ମୁପକାରମ ଶ୍ରେଣୀଭି ପ୍ରାଣୟନ୍ତ ପରଗୁଣ ପରମାଣୁନ ପର୍ବତୀ କୃତ୍ୟ ନିତ୍ୟ ନିଜ ହୃଦି ବିକସନ୍ତି ସାଧୁ ସନ୍ତି କିୟନ୍ତଃ। ଅର୍ଥ, ଯିଏ ଅନ୍ୟ ପାଖରେ ଥିବା ଛୋଟିଆ ଗୁଣକୁ ବଡ଼ ବୋଲି ଜ୍ଞାନ କରେ ଏବଂ ନିଜ ପାଖରେ ଥିବା ବଡ଼ ଗୁଣକୁ ଛୋଟିଆ ଗୁଣ ବୋଲି ଜ୍ଞାନ କରେ, ସଂସାରରେ ତାକୁ ସାଧୁ ବୋଲି କହନ୍ତି। ଏଇଥିପାଇଁ ଓଡ଼ିଆ ଭାଗବତ କହେ, ସାଧୁ ଯେ ମଳୟ ପବନ କାଷ୍ଠକୁ କରନ୍ତି ଚନ୍ଦନ।
ଗୋବିନ୍ଦ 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 ମଧୁ ଗଳୁଛି ମକରନ୍ଦ।
ବୁଝିହେଲା ସାର୍?
ଆଜ୍ଞା।
ଭଲରେ ଅଛନ୍ତି ଆପଣ?
ଆଜ୍ଞା ସାର୍।
ଆପଣଙ୍କ ଘରର ସମସ୍ତଙ୍କର ମଙ୍ଗଳ ହଉ, ଆମ ହୃଦୟର କାମନା। ଅନେକ ଅନେକ ଧନ୍ୟବାଦ ଆପଣମାନଙ୍କୁ ଆଜ୍ଞା, ଆମ ସହିତ ଯୋଗ ଦେଇଥିବାରୁ। ଇଏ ତ ଥିଲା ଆଜିର କାର୍ଯ୍ୟକ୍ରମ। ଏବେ ବିଦାୟ ନେବାର ବେଳ ଏବଂ ବିଦାୟ ନେବା ପୂର୍ବରୁ ଆଜିର ଅନୁଚିନ୍ତା। ଆଜିର ଅନୁଚିନ୍ତାରେ ଗୋଟେ ଛୋଟ କଥା ମନେ ରଖିବେ। ଆମେ ଘରର ଟଙ୍କା ପଇସା ସୁନା ରୂପା ଯୋଉ ଗଡରେଜରେ ରଖନ୍ତି ବା ଯୋଉ ଆଲମାରିରେ ରଖନ୍ତି, ସେ ଆଲମାରି ବା ସେ ଗଡରେଜ ଆମେ ଖୋଲିଲା ବେଳେ ଯେମିତି ତା ମୁହଁଟା ଦକ୍ଷିଣ ଦିଗକୁ ନ ରୁହେ, ସେ ବାଟ କରିବା ଉଚିତ। କାରଣ ଆମ ଟଙ୍କା ପଇସା ସୁନା ରୂପା ରଖୁଥିବା ଗଡରେଜର ମୁହଁ ଯଦି ଦକ୍ଷିଣ ଦିଗକୁ ହେବ, ତାହେଲେ ମନେ ରଖିବେ ସେ ଘରର ସଦସ୍ୟମାନଙ୍କ ଭିତରୁ ଜଣଙ୍କର ଦେହ ସବୁବେଳେ ଅସୁସ୍ଥ ରହିବ। ତେଣୁ ଟଙ୍କା ପଇସା ସୁନା ରୂପା ରଖୁଥିବା ଆଲମାରି ବା ଗଡରେଜର ମୁହଁ କେବେ ଦକ୍ଷିଣ ଦିଗକୁ କରନ୍ତୁ ନାହିଁ। ପାଳନ କଲେ ମଙ୍ଗଳ ହେବ। ଇଏ ଥିଲା ଆଜିର କାର୍ଯ୍ୟକ୍ରମ। ପୁଣି ଆଗାମୀ ଅଧ୍ୟାୟରେ ଭେଟ ହେବା। ଗୁରୁ ଗୋବିନ୍ଦାୟ ନମଃ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।